ଆମେ ଆଜି ଦୁଇ ସାଙ୍ଗ ମିଶି ବାହାରି ପଡ଼ିଥିଲୁ ବାବା ମହାକାଳେଶ୍ୱର ମହାଦେବଙ୍କର ଶୈବପୀଠ। ଏଇ ଶୈବପୀଠଟି ଦୁଗ୍ଧାର ତାରିଣୀ ମନ୍ଦିର ପାଖରେ ବାବା ମହାକାଳେଶ୍ୱରଙ୍କର ନୂଆ ଶିବ ମନ୍ଦିରଟି ପ୍ରତିଷ୍ଠା ହେଇଛି। ସେଥିପାଇଁ ଆମେ ଆସି ପହଞ୍ଚି ଯାଇଥିଲୁ ଏଇ ଶିବ ମନ୍ଦିର ପାଖରେ। ଆମେ ଆସି ପହଞ୍ଚିଲା ପରେ ମନ୍ଦିରଟି ତ ବହୁତ ସୁନ୍ଦର ଭାବରେ ହେଇଛି। ମୋ ସାଙ୍ଗ ତାର ମାନସିକ କରୁଛି, ବାବାଙ୍କୁ ଦୁଃଖ ଜଣେଇବା ପାଇଁ ଆସିଛି, ତା ଦୁଃଖ ଦୂର କରନ୍ତୁ ବାବା ମହାକାଳେଶ୍ୱର। ଏଠି ଆସି ପହଞ୍ଚି ସାରିଲା ପରେ ଏଠି ଖାଇବାକୁ ଦେଉଥିଲେ, ସେଥିପାଇଁ ଦେଖୁଛନ୍ତି ପିଲାମାନେ ଖାଇକି ସବୁ ଗଡ଼ୁଛନ୍ତି ଚାରିଆଡ଼େ ହଜମ କରିବାକୁ। ମୋ ସାଙ୍ଗ ଆସି ପୂଜା କରିବାକୁ ଆସିଛି, କିନ୍ତୁ ପୂଜକକୁ ତ ଦେଖିବାକୁ ମିଳୁନାହିଁ। କିଆଡ଼େ ଗଲେ ନନା, ଆମେ ଖୋଜୁଛୁ। ନନା ବୋଧେ ଖରାବେଳରେ ପଳେଇଛନ୍ତି ବୋଧେ ଦ୍ୱିପହର ଟାଇମ୍ର ପୂଜା କରିକି, ସେଥିପାଇଁ ଆମେ ତ ପୂଜା ଆଉ କରିପାରୁନୁ। ବାବା ମହାକାଳେଶ୍ୱରଙ୍କର ଏଇଟା ହେଉଛି ଜ୍ୟୋତିର୍ଲିଙ୍ଗ। ବହୁତ ସୁନ୍ଦର ଭାବରେ ବାବା ମହାକାଳେଶ୍ୱର ମହାଦେବଙ୍କର ଇଏ ଲିଙ୍ଗଟିଏ। ବାବାଙ୍କର ଦୟା ତ ଅପାର, ଶିବ ମହିମା ତ ସମସ୍ତେ ଛୋଟଠୁ ବଡ଼ ଯାଏଁ ଜାଣିଛନ୍ତି। ମୁଁ ବା କ'ଣ କହିମି? ବାବାଙ୍କର ଦୟା ଥିଲେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହେଇଥାଏ।